ଆମ ପାଖରେ ଏଇଠି କିଛିଟା ପ୍ଲେଟ୍ ଥୁଆ ହେଇଛି। ଦେଖ ସମସ୍ତେ ଶୁଣ, ଏଇଠି କିଛିଟା ପ୍ଲେଟ୍ ଥୁଆ ହେଇଛି। ତ ମୁଁ ଦି ଜଣଙ୍କୁ ରଖିଛି, ସେ ଦି ଜଣ ଯାକ ଖେଳିବେ, ତମେ ଦେଖିବ, ତାପରେ ତମମାନଙ୍କ ପାଳି ପଡ଼ିଲେ ତମେ ବି ଖେଳିବ। ଖେଳର ନିୟମ କଣ ନା, ପ୍ରଥମେ ସେମାନେ ଦି ଜଣ ଦୌଡ଼ିକି ପୁରା ଲାଷ୍ଟ ପ୍ଲେଟ୍ ପାଖକୁ ଯିବେ। କୋଉଠିକି ଯିବେ? ଲାଷ୍ଟ ପ୍ଲେଟ୍ ପାଖକୁ ଯିବେ। ଲାଷ୍ଟର ଯୋଉ ପ୍ଲେଟ୍ ଅଛି ତାକୁ ଉଠେଇକି ଆଣି ଫାଷ୍ଟରେ ସେମାନେ ଠିଆ ହେଇଥିବା ଜାଗାରେ ରଖିବେ। ଠିକ ଅଛି? କେମିତି ରଖିବେ? ଓଲଟେଇକି ରଖିବେ। ପୁଣି ଆସିବେ, ନେକ୍ସଟକୁ ନେବେ, ପୁଣି ଆସିବେ, ତାପରେ ନେବେ, ତାପରେ ନେବେ, ଏମିତି ନେଇକି ସବୁ ଜାଗା ନେଇ ସାରିଲା ପରେ ପୁଣି ତାଙ୍କ କାମ କଣ? ସେଇଠୁ ପୁଣି ଆଣିକି ଯେମିତି ଥିଲା ସେମିତି ରଖିବେ। ତ ଏଇଟା କଲା ବେଳେ ଯୋଉମାନେ ଫାଷ୍ଟ ହେବେ ସେମାନେ ହେବେ ୱିନର। ଯିଏ ଆଗ ରଖିଦବ ସେ ହେଲା ୱିନର। ବୁଝିହେଲା? ହଁ, ସମସ୍ତେ ଖେଳିବା। ଆଉ ସେମାନେ ଖେଳିଲା ବେଳେ ତମେ କ୍ଲାପ୍ କରିବ, ଠିକ ଅଛି? ଏବେ ଦେଖିବା ତାଙ୍କର ଖେଳ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଧୀରେ ଧୀରେ। ହଁ, ତାପରେ ଛାଡ଼ି ଛାଡ଼ି ରଖିବ। ଛାଡ଼ି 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 ଛାଡ଼ି, ଦିଟା ନବନି, ଗୋଟେ ଗୋଟେ ନବ। ସେଇଟା ଛାଡ଼ି ଛାଡ଼ିକି। ହଉ, ଦେଖିଲ ତ ଏବେ? ହଉ, ତାଳି ମାରିଦିଅ ତାଙ୍କ ପାଇଁ। ଶିବାନୀ ଆଉ ସାଇ ଅଛନ୍ତି, ତାଙ୍କ ପାଇଁ ଟିକେ ତାଳି ଦେଇଦିଅ, ସେମାନେ ଖେଳିବେ। ତୁ ଏପଟେ ଯିବୁ, ତୁ ଏପଟେ ଯିବୁ, ଠିକ ଅଛି? ଚାଲ, ଓଲଟେଇକି ରଖିବ। ହଁ, ତାଳି ତାଳି। ପୁଣି ପୁଣି ଯେମିତି ଥିଲା ସେମିତି ରଖିବ। ଗୋଟେ ଗୋଟେ। ଛାଡ଼ି ଛାଡ଼ି ରଖିବ। Very good, very good. ହେଇଗଲା। ଏକୁ ଆଉ ଟିକେ ଏମିତି ରଖ। ହଉ, ସାଇ ଜିତିଲା। ସାଇ ପାଇଁ ଟିକେ ତାଳି ଦେଇଦିଅ। ଏବେ ଆମ ପାଖରେ ଅଛନ୍ତି ମିଷ୍ଟି ଆଉ ପିଲି, ସେମାନଙ୍କ ପାଇଁ ଗୋଟେ ତାଳି ଦେଇଦିଅ, ସେମାନେ ଖେଳିବେ। ହେଲା, ଚାଲ ଷ୍ଟାର୍ଟ କର, ଚାଲ ତାଳି। ଆଉ ଥରେ ରଖେ, ଛାଡ଼ି ଛାଡ଼ି ରଖିବ। ଛାଡ଼ି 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 ରଖ, ଜଲ୍ଦି ଜଲ୍ଦି କର। ହଉ, ମିଷ୍ଟି ପାଇଁ ଗୋଟେ ତାଳି ଦେଇଦିଅ।